ଏବଂ ଗରିବ ଓଡ଼ିଆ ଲୋକଙ୍କର ଅର୍ଥ, ରାଜ୍ୟ ରାଜକୋଷରୁ ଅର୍ଥ ଖର୍ଚ୍ଚ କରାଯାଇ ପାଣ୍ଡିଆନ ମଉଜ କରିଛନ୍ତି, ସାଧାରଣ ସଭା କରିଛନ୍ତି, ପତିଆରା ବୃଦ୍ଧି କରିଛନ୍ତି, ଯାହାକୁ ବିଜେଡ଼ି ବିଧାୟକ ମନ୍ତ୍ରୀମାନେ ମଧ୍ୟ ପସନ୍ଦ କରିନାହାନ୍ତି। ସେମାନେ ସେଠି ଛାମୁଡ଼ିଆ ବାନ୍ଧିଲେ। ସେମାନେ ନବୀନ ବାବୁ କ'ଣ କହୁଛନ୍ତି? ସେମାନେ ବିଧାୟକମାନେ ଯାଇ ସେଠି ଛାମୁଡ଼ିଆ ବାନ୍ଧିଲେ, ମନ୍ତ୍ରୀମାନେ ଛାମୁଡ଼ିଆ ବାନ୍ଧିଲେ, ମନ୍ତ୍ରୀମାନେ ଗାଡ଼ିରେ, ଟ୍ରକ୍ରେ, ବସ୍ରେ, ବୋଲେରୋରେ ଲୋକ ବୋହିଲେ, ପାଣ୍ଡିଆନଙ୍କର ସଭା ସଜେଇଲେ, ଫୁଲ ପକେଇଲେ। ଏ ହେଉଛି ବିଧାୟକ ମନ୍ତ୍ରୀଙ୍କର ଅବସ୍ଥା। ଆପଣ ବା ମନ୍ତ୍ରୀ ବିଧାୟକମାନଙ୍କୁ ସେଠି କାମରେ ଲଗାଇଲେ ପାଣ୍ଡିଆନଙ୍କ ଗସ୍ତକୁ ସଫଳ କରିବା ପାଇଁ। ପାଣ୍ଡିଆନ ଆସିବେ, ସେଥିପାଇଁ ବରିଷ୍ଠ ମନ୍ତ୍ରୀ ଯେଉଁମାନେ 30 ବର୍ଷ, 40 ବର୍ଷ, 50 ବର୍ଷ ରାଜନୀତି କଲେଣି, 5 ଥର, 8 ଥର, 7 ଥର ବିଧାୟକ ହେଲେଣି, ମନ୍ତ୍ରୀ ହେଲେଣି, ସେମାନଙ୍କୁ ପାଣ୍ଡିଆନଙ୍କର ଭୃତ୍ୟ ଭଳିଆ ସେମାନେ କାମ କଲେ। ଗୋଟେ ଦୁଃଖର ବିଷୟ, ଅନିଚ୍ଛା ସତ୍ତ୍ୱେ ଭୃତ୍ୟ ଭଳିଆ କାମ କଲେ। ଏବଂ ବିଧାନସଭାରେ ପାଣ୍ଡିଆନଙ୍କ ସପକ୍ଷରେ ଯେଉଁ ମତ ରଖିଲେ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଉତ୍ତର ରଖିଲେ, ଦୁଃଖଦାୟକ। ଏଥିରେ ନବୀନ ପଟ୍ଟନାୟକଙ୍କର ମର୍ଯ୍ୟାଦା ହାନି ହେଇଯାଉଛି। ଯଦି ପାଣ୍ଡିଆନ ଜିଲ୍ଲା ଜିଲ୍ଲା ବୁଲି ଦରଖାସ୍ତ ଆଣି ସବୁ ଅଭିଯୋଗ ସମାଧାନ କରିଦେଲେ, ଯାହା ଯାହା ସାଧାରଣ ଲୋକ ତାଙ୍କୁ ଲେଖିକି ଦରଖାସ୍ତ ଦେଲେ ତାକୁ ସମାଧାନ କରିଦେଲେ, ତେବେ ଆଜି ଗାନ୍ଧୀ ମାର୍ଗ ଲୋୟର ପିଏମ୍ଜିରେ ଲକ୍ଷ ଲକ୍ଷ ଲୋକ ଚିତ୍କାର କରୁଛନ୍ତି, ଦରମା ବଢ଼େଇ ଦିଅ, ଦରମା ଦିଅ, କମ୍ ଦରମା ଦେଉଛ, ଆମ ପେଟ ପୁରୁନି, ଅଧିକା ପଇସା ଆମକୁ ଦିଅ ବଞ୍ଚିବା ପାଇଁ। ବଞ୍ଚିବା ପାଇଁ ଲକ୍ଷ ଲକ୍ଷ ଲୋକ ଏଠି ସଂଗ୍ରାମ କରୁଛନ୍ତି। ପାଣ୍ଡିଆନ ଆସି ଏଠି ଦରଖାସ୍ତ ନେଉନାହାନ୍ତି। ପାଣ୍ଡିଆନ ଆସନ୍ତୁ, ଆମେ ଏଠି ଅପେକ୍ଷା କରୁଛୁ, ପାଣ୍ଡିଆନ ଆସନ୍ତୁ, ଏଠି ଦରଖାସ୍ତ ନିଅନ୍ତୁ ସବୁ ଲୋକଙ୍କଠୁ, ତାଙ୍କ ସମସ୍ୟା ସମାଧାନ କରନ୍ତୁ। ବିଭିନ୍ନ ଶିକ୍ଷକମାନେ ଏଠି ବସିଛନ୍ତି, ଆଉ ସେଠି ଅଙ୍ଗନବାଡ଼ି ବାଲା ବସିଛନ୍ତି। ତେଣୁ ସବୁ ବର୍ଗର ଯେଉଁମାନେ ଅସୁବିଧା ରହିଛି, ଯେଉଁମାନେ ଚଳିପାରୁନାହାନ୍ତି, ବିଶେଷ କରି ଠିକ୍ରେ ଦରମା ଯାହାଙ୍କୁ ଦିଆଯାଉନାହିଁ, ସେମାନେ ଏଠି ଚିତ୍କାର କରୁଛନ୍ତି। ପାଣ୍ଡିଆନଙ୍କ କାନକୁ ଶୁଭୁନି? ସେ ଆସନ୍ତୁ, ଏଠି ତାଙ୍କ ଦରଖାସ୍ତ ନିଅନ୍ତୁ, ସମାଧାନ କରନ୍ତୁ। ଯଦି ତୁମେ ସବୁ 30ଟା ଜିଲ୍ଲା ବୁଲି ସମାଧାନ କରିଦେଲ, ତାହେଲେ 30ଟା ଜିଲ୍ଲାରୁ ଲକ୍ଷ ଲକ୍ଷ ଲୋକ ଲୋୟର ପିଏମ୍ଜିରେ କାହିଁକି ଠିଆ ହେଇଛନ୍ତି?